ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଆମେ ପୂଜା ପର୍ବରେ ସାଧାରଣ ଭାବରେ ମା ମାନେ ସବୁବେଳେ ଅଳତା ଲଗେଇଥାନ୍ତି। ତେବେ ଅଳତା ଲଗେଇବା ଦ୍ୱାରା କ'ଣ ସବୁ ଶୁଭ ହୋଇଥାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ। ଯେଉଁମାନେ ଅଳତା ଲଗାଉଛନ୍ତି ସେମାନଙ୍କ ପାଇଁକି ମଧ୍ୟ ବି ଜାଣିକି ଖୁସି ହେବେ, ଆଉ ଯେଉଁମାନେ ଅଳତା ଲଗାଉନାହାନ୍ତି ଜାଣିକି ଟିକେ ଦୁଃଖ ଅନୁଭବ କରିବେ। ପରବର୍ତ୍ତୀ ସମୟରେ ସେଟାକୁ ଚେଷ୍ଟା କରିବେ ଲଗାଇବା ପାଇଁ। ମୁଁ ପ୍ରତି ମାଆମାନଙ୍କୁ ଭଉଣୀମାନଙ୍କୁ ପରାମର୍ଶ ଦେବି। କାହିଁକି ଅଳତା ଲଗାଇବା ଆଜ୍ଞା, ତା ପ୍ରଥମେ ଆଲୋଚନା କରିବା। ଅଳତା ଲଗାଇବା ଶୁଭ ସୁନିଶ୍ଚିତ ଆଜ୍ଞା। କାହିଁକି କହିଲି, ଅଳତା ନାରୀର ଗୋଟେ ପ୍ରତ୍ୟକ୍ଷ ଆଭୂଷଣ କହିବାକୁ ଗଲେ। ଆଭୂଷଣ କହିଲେ କ'ଣ? ସୌନ୍ଦର୍ଯ୍ୟର ବୃଦ୍ଧି ପାଇଁକି ଯାହା ଆମେ ଧାରଣ କରୁ ତାକୁ ଆଭୂଷଣ କୁହାଯାଏ ଆଜ୍ଞା। ତ ସେଥିଲାଗି ଗୋଟେ ବିବାହିତ ମାଆଟିଏ ବା ଭଉଣୀଟିଏ ନାରୀଟିଏ ସିନ୍ଦୁରଟିଏ ଧାରଣ କରିବା ତାର ଗୋଟେ ଆଭୂଷଣ, ଶଙ୍ଖାଟି ଧାରଣ କରିବା ଆଭୂଷଣ, ମଙ୍ଗଳସୂତ୍ର ଧାରଣ କରିବା ଆଭୂଷଣ, ଏବଂ ସେମିତି ଅଳତାଟିଏ ଗୋଡ଼ରେ ଲଗାଇବା ମଧ୍ୟ ବି ଗୋଟେ ଆଭୂଷଣ। ୟା ଭିତରେ ପ୍ରତ୍ୟେକ ଧାର୍ମିକ ସହିତ ଶାସ୍ତ୍ରାନୁମତ ଜଡ଼ିତ ରହିଛି ଆଜ୍ଞା। ବର୍ତ୍ତମାନ ସେମିତି ଆପଣ କାହିଁକି ନାଲି ରଙ୍ଗର ସିନ୍ଦୁର ଧାରଣ କରୁଛନ୍ତି, ତାର ଶାସ୍ତ୍ରାନୁମତ ରହିଛି। ସେମିତି ଲାଲ ଅଳତା ହେଉଛି ଲାଲ ରଙ୍ଗର ପ୍ରତିନିଧିତ୍ୱ କରେ ଅଳତା। ତ ଅଳତା ମଧ୍ୟ ବି ସେମିତି ଶାସ୍ତ୍ରାନୁମତ ରହିଛି। ପ୍ରଥମେ ଜାଣିବା ଶାସ୍ତ୍ରାନୁମତ କ'ଣ। ନାଲି ରଙ୍ଗ ବହୁତ ଶୁଭ ମାଆମାନଙ୍କ ପାଇଁକି, ଭଉଣୀମାନଙ୍କ ପାଇଁକି ବା ଗୋଟେ ବିବାହିତ ମହିଳାମାନଙ୍କ ପାଇଁକି ନାଲି ରଙ୍ଗ ବହୁତ ଶୁଭ। ମୁଁ କହିଲେ ହେବନି ଆଜ୍ଞା, ଶାସ୍ତ୍ରାନୁମତ ଗ୍ରହ କହିଲା କ'ଣ ଆଜ୍ଞା? ନାଲି ରଙ୍ଗକୁ ମଙ୍ଗଳ ଗ୍ରହ ପ୍ରତିନିଧିତ୍ୱ କରନ୍ତି। ଆଉ ମଙ୍ଗଳ ଗ୍ରହ ଗୋଟିଏ ନାରୀର ବା ମହିଳାମାନଙ୍କର, ସେ ଅବିବାହିତ ମହିଳା ହୁଅନ୍ତୁ ବା ବିବାହିତ ମହିଳା ହୁଅନ୍ତୁ, ମଙ୍ଗଳ ବିବାହ କାର୍ଯ୍ୟକୁ ସମ୍ପାଦନ କରେ। ବିବାହ କାର୍ଯ୍ୟ ସମ୍ପାଦନ କରେ ସହିତ ବିବାହର କାର୍ଯ୍ୟ ଗୁଡ଼ାକର ପ୍ରତିନିଧିତ୍ୱ ମଙ୍ଗଳ କରେ ଏବଂ ବିବାହର ପର ଦାମ୍ପତ୍ୟ ଜୀବନଟାକୁ ମଙ୍ଗଳ ପ୍ରତିନିଧିତ୍ୱ କରି, ମଙ୍ଗଳ ଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି। ସେଥିଲାଗି ଯେଉଁ ମୋ କଥାରୁ ଆପଣ ଅନୁଭବ କରୁଥିବେ, ଯେଉଁ ମାଆମାନେ ବିବାହିତ ମାଆମାନଙ୍କ ପାଇଁ କହି ରଖିବି, ଅଳତା ଲଗାଉଛନ୍ତି ଆଭୂଷଣ ଆକାରରେ, ଅଳତା ଧାରଣ କରୁଛନ୍ତି, ତାଙ୍କ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ସଦାସର୍ବଦା ରହିବ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ କେବେ ଝଗଡ଼ା ସୃଷ୍ଟି ହେବ ନାହିଁ ଏବଂ ଦେଖିବା ପାଇଁକି ଆଭୂଷଣ ଆକାରରେ ବହୁତ ସୁନ୍ଦର ମଧ୍ୟ ବି ଲାଗିବେ। ଏଇଟା ସାଧାରଣତଃ ଭାବରେ ବର୍ତ୍ତମାନ। କିନ୍ତୁ ଯେଉଁମାନେ ଅଳତା ଲଗାଉଛନ୍ତି, ସ୍ୱାମୀର ମଙ୍ଗଳ ହେବା ସହିତ ସେ ଦାମ୍ପତ୍ୟ ଜୀବନରେ କୌଣସି ନଜର ଲାଗିବନି, କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ତିକ୍ତତା ଆସିବ ନାହିଁ। ଯେଉଁ ମାଆମାନେ ବିବାହିତ ମାଆମାନେ ଅଳତା ପ୍ରତ୍ୟେକ ଦିନ ଧାରଣ କରୁଛନ୍ତି ବା ଲଗାଉଛନ୍ତି। ସେମିତି ଅବିବାହିତ ଭଉଣୀମାନେ ମୁଁ ପରାମର୍ଶ ଦେବି, ଅଳତା ପ୍ରତ୍ୟୟ ଯେତେ ପାରୁଛନ୍ତି ଲଗାଇବାକୁ ଚେଷ୍ଟା କରନ୍ତୁ। ପାଦରେ ଲଗାଇବା ଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତି ହେବେ, ମଙ୍ଗଳଙ୍କର କୃପା ଦୃଷ୍ଟିରେ ପ୍ରାପ୍ତ କରିବେ। ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଆଗାମୀ ସମୟରେ ଉତ୍ତମ ବର ପ୍ରାପ୍ତି କରିବାର ଯୋଗ ସୃଷ୍ଟି କରିବ। ଇଚ୍ଛା ମୁତାବକ ପ୍ରସ୍ତାବ ପାଇବେ। ମଙ୍ଗଳ ଗ୍ରହ ଶାନ୍ତି ହେବା ଦ୍ୱାରା ଦୈନନ୍ଦିନ ଜୀବନରେ ମଙ୍ଗଳ ଦୋଷ, ପୀଡ଼ା, ବିବାହିତ ସମସ୍ୟା, ବିବାହ ସମସ୍ୟା ତ ଆସୁଛି, ସେସବୁ ଦୂରୀଭୂତ ହେଇଯିବ। ଯେଉଁ ମାଆମାନେ ଭଉଣୀମାନେ ଅଳତା ଧାରଣ କରୁଛନ୍ତି, ଧାରଣ କରିବା ପୂର୍ବରୁ, ନିଜ ଲଗାଇବା ପୂର୍ବରୁ ଗୁରୁଜନ ବ୍ୟକ୍ତି ବିଶେଷ ଯେଉଁମାନେ ଘରେ ଅଛନ୍ତି, ମା ଥିବେ, ଖୁଡ଼ି ଥିବେ କିମ୍ବା ବଡ଼ ଭଉଣୀ ଥିବେ, ଭାଉଜ ଥିବେ, ସେମାନଙ୍କୁ ଲଗାଇବାକୁ ଦିଅନ୍ତୁ। ବର୍ତ୍ତମାନ ସେମାନେ ଆଗେ ଲଗାଇଲା ପରେ ଆପଣମାନେ ଧାରଣ କରନ୍ତୁ, ତତ ଗୁରୁଜନ କୃପା ଲାଭ କରିବେ। ତତ୍ସହିତ ଆଉ କ'ଣ ରହିଛି, ଅଳତା ଲଗାଇଲା ସମୟରେ ଦକ୍ଷିଣ ଦିଗକୁ ମୁଖ କରି ଅଳତା ଲଗାଇବେ। ମୁଁ କହିଲେ ହେବନି ଆଜ୍ଞା, ଶାସ୍ତ୍ରାନୁମତ ମଙ୍ଗଳଙ୍କ ଦିଗ ଦକ୍ଷିଣ ଦିଗ। ତ ଦକ୍ଷିଣ ଦିଗକୁ ମୁଖ କରି ଯଦି ଅଳତା ଲଗାନ୍ତି, ବିଶେଷ ମଙ୍ଗଳ ଗ୍ରହଙ୍କର ଶାନ୍ତିତ୍ୱ ପ୍ରାପ୍ତ କରିବେ, କୃପା ଲାଭ କରିବେ। ଆଉ ସବୁଠୁ ବଡ଼ ପ୍ରଶ୍ନ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ, ଅଳତା ଲଗାଇବା ସମୟରେ ଅଳତାକୁ କେବେ ଢାଳିବେ ନାହିଁ ତଳେ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ପରାମର୍ଶ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରନ୍ତୁ। ନିଜ ଜୀବନରେ ମଙ୍ଗଳ ଗ୍ରହ ଶାନ୍ତି କରିବା ସହିତ ବହୁତ କିଛି ବିପଦରୁ ମୁକ୍ତି ପାଇଯିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।